ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, Director of Secondary Education, Odisha, Bhubaneswar, 35640 ଅଛି ଚିଠି ନମ୍ବର। 10/12/2024ରେ ଏହି ଚିଠିଟି ଆସିଛି। କାହାକୁ ଅଛି ଦେଖନ୍ତୁ ତ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ପୁରୀ, ରାୟଗଡ଼ା, ସମ୍ବଲପୁର ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ତ କ'ଣ ଅଛି ଦେଖିବା। ସବଜେକ୍ଟ ଅଛି intra district transfer of assistant teacher of secondary schools। ତ ସେକେଣ୍ଡାରୀ ସ୍କୁଲ୍ସର ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରଟି ଆସିସାରିଛି ଏଠାରେ। Madam, sir, inviting to reference subject cited ତ noted above, I am to enclose herewith approved list of assistant teacher of secondary schools received from office of the Honorable Minister, School and Mass Education, Odisha, through government। ତ DSEO OSWS files number ଏଠାରେ ଅଛି। Intra district transfer from assistant teacher who have submitted their representation before the Honorable Minister, School and Mass Education Department। ତ ଏଥିରେ ଚିଠି ନମ୍ବରଟି ଆସିସାରିଛି। ତ therefore requested to your necessary action, action ନିଅନ୍ତୁ। ଲିଷ୍ଟ ମଧ୍ୟ ଆସିସାରିଛି, ଯେଉଁମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟର ଆସିଷ୍ଟାଣ୍ଟ ଟିଚର ଯେଉଁମାନେ ସେକେଣ୍ଡାରୀ ସ୍କୁଲ୍ସର। ତ transfer concern assistant teacher secondary schools under administrative control, enclose list। ତ ଲିଷ୍ଟଟା ଏଠି ଆସିସାରିଛି। ତ ତାହାଙ୍କୁ ତୁରନ୍ତ ତାଙ୍କର କାର୍ଯ୍ୟକ୍ଷମ କରିବା ପାଇଁ ଏଠାରେ ଆସିଛି ଚିଠିଟି। ତ ଏହା ଗୋଟିଏ ଖୁସିର କଥା। କେଉଁ ଜିଲ୍ଲାରେ ଦେଖନ୍ତୁ, ତ ଟ୍ରାନ୍ସଫର ଗୁଡ଼ିକ ଜିଲ୍ଲା ଭିତ୍ତିକରେ ଅଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯଦି ଯେଉଁମାନେ ଆପ୍ଲାଏ କରିଥିବେ ତାହା ମଧ୍ୟ ଏଠାରେ ଜଣାପଡ଼ିବ। ତ ଏଠାରେ ଦେଖିନିଅନ୍ତୁ, ସମୁଦାୟ ଆପଣଙ୍କର 95 ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଅଛି, 95 ଟୋଟାଲ ରାଜ୍ୟରେ। ତ ସେକେଣ୍ଡାରୀ ସ୍କୁଲ୍ସର ଟିଚରମାନଙ୍କର ଏଠାରେ ଟ୍ରାନ୍ସଫର ଲିଷ୍ଟଟି ଆସି ସାରିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Elementary Education, Odisha, Bhubaneswar, 24504 ଅଛି ଅର୍ଡ଼ର ନମ୍ବର। 9/12/2024ରେ ଏଇ ଚିଠିଟି ଆସିଛି, ଅର୍ଡ଼ରଟି ଆସିଛି। The following dates during the calendar year 2025। ତ ଏଠାରେ ଦେଖନ୍ତୁ, 2025 ମସିହାର ଛୁଟି ଲିଷ୍ଟଟି ଆସିସାରିଛି, ଯାହାକି ଏଲିମେଣ୍ଟାରୀ ସେକ୍ସନର। ତ କ'ଣ ଅଛି ଚାଲନ୍ତୁ ଦେଖିବା ଡିଟେଲ୍ସ ଭାବରେ। Holidays list for elementary schools for the calendar year। ତ ଦେଖନ୍ତୁ, ନ୍ୟୁ ଇୟର୍ ଛୁଟି ଅଛି, ସମୁଦାୟ ଛୁଟି ଅଛି ଦେଖନ୍ତୁ ଆପଣଙ୍କର 82 ଦିନ। ତ 82 ଦିନରେ ଆପଣଙ୍କର ଲୋକାଲ୍ ହଲିଡେ 2 ଡେଜ୍ ଅଛି। ଏକ୍ସମାସ୍ ହଲିଡେ ଅଛନ୍ତି ଦେଖନ୍ତୁ 8 ଦିନ, ତା ଦେହରେ ଏକ୍ସକ୍ଲୁଡ଼ିଂ କରାଯାଇଛି ୱାନ୍ ଡେ ସଣ୍ଡେ। ତ ତାପରେ ମାଣବସା ଗୁରୁବାର ଅଛି, ଶିଶୁ ଦିବସ, ପ୍ରଥମାଷ୍ଟମୀ, ରାସ ପୂର୍ଣ୍ଣିମା, ତାପରେ ବଡ଼ ଓଷା, ଦୀପାବଳି ଯେଉଁଟା କାଳୀ ପୂଜା, ପୂଜା ଭ୍ୟାକେସନ୍ ଅଛି ଦେଖନ୍ତୁ 8 ଦିନ, ଏକ୍ସକ୍ଲୁଡ଼ିଂ ୱାନ୍ ସଣ୍ଡେ। ତାପରେ ଗୁରୁ ଦିବସ, ତ ଏଠାରେ ଦେଖୁଥିବେ ଗୋଟେ ଦିନ, ନୂଆଖାଇ ଗୋଟେ ଦିନ ଅଛି, ଗଣେଶ ପୂଜା ଅଛି ଗୋଟେ ଦିନ, ଇଣ୍ଡିପେଣ୍ଡେନ୍ସ ଡେ ଯାହାକି ଅବଜରଭାନ୍ସ। ବହୁତ ପ୍ରକାର ଚେଷ୍ଟା ଜାରି ରଖିଥିଲେ ସଂଗଠନ ତରଫରୁ, ଯାହାକି ଛୁଟି ଲିଷ୍ଟରେ ଯେଉଁ ଅବଜରଭାନ୍ସ ଡେଟି ରହୁଛି, ସେଥିରେ ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଅବଜରଭାନ୍ସ ଡେରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି। ତା ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯାଉଛି। ତେଣୁ ତାହାକୁ ସଂଘ ତରଫରୁ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରାଯାଇଥିଲା ଶିକ୍ଷା ବିଭାଗ ସଚିବଙ୍କ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ। କିନ୍ତୁ ଆଜି ଏଠାରେ ତାହାର ବ୍ୟତିକ୍ରମ ପରିଲକ୍ଷିତ ହେଉଛି, ଯାହାକି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଛୁଟି ଲିଷ୍ଟରୁ ଯେଉଁ ଅବଜରଭାନ୍ସ ଡେ ଗୁଡ଼ିକ ବାଦ ଦେବା କଥା, ତାହାକୁ ବାଦ ଦେଇନାହାନ୍ତି। ତେଣୁ ଏଠାରେ ସରକାର କିଭଳି ମନୋଭାବ ପ୍ରକାଶ କରୁଛନ୍ତି, ତାହା ଆପଣମାନେ ଭଲ ଭାବରେ ଅନୁମେୟ କରିପାରୁଥିବେ। ତେଣୁ ଏ ଅବଜରଭାନ୍ସ ଡେଟି କାହିଁକି ଛୁଟି ଲିଷ୍ଟରେ ଆସୁଛି? ତ ଏହା ଗୋଟିଏ ସମସ୍ତ ଶିକ୍ଷକମାନଙ୍କର ଦୁଃଖ କଥା। କାହିଁକି ନା ସେମାନେ ଡ୍ୟୁଟି କରୁଛନ୍ତି, କିନ୍ତୁ ଛୁଟିରେ ଗଣନା କରାଯାଉଛି। ତାହା ପୁଣି ମଝିରେ କେତେଜଣ ଡିଓ ସେମାନେ ଚିଠି କରିଥିଲେ ଯେ ଅବଜରଭାନ୍ସ ଡେରେ ସମସ୍ତ ଶିକ୍ଷକ ଉପସ୍ଥିତ ରହିବେ, ଫଟୋ, ଭିଡ଼ିଓ, ବିଭିନ୍ନ ପ୍ରକାର ଇଭେଣ୍ଟ ଯେଉଁ କରୁଛନ୍ତି ତାହାକୁ ଛାଡ଼ିବାକୁ। ଯଦି ସେମାନେ ପାଳନ ନ କରନ୍ତି, ଅବଜରଭାନ୍ସ ଡେରେ ଯଦି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ନ ରୁହନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ସେ ଗୋଟିଏ ଦିନର ଦରମା ବନ୍ଦ କରାଯିବ। ତେଣୁ ଏଥିରୁ ଆପଣମାନେ ବୁଝିପାରୁଥିବେ କିଭଳି ବ୍ୟବସ୍ଥା ଚାଲିଛି। ତେଣୁ ସଂଘମାନଙ୍କୁ ଡାକି ଏଠି ସଚିବ ସ୍ତରରେ ଆଲୋଚନା ହେଉଛି, କିନ୍ତୁ ଫଳ କାହିଁ? ଏହା ଗୋଟିଏ ପ୍ରଶ୍ନବାଚୀ, ଯାହାକି ଏଇ ଛୁଟି ଲିଷ୍ଟରୁ ଆପଣମାନେ ଅନୁମେୟ କରିପାରୁଥିବେ। ତେଣୁ ଆପଣମାନଙ୍କର ଏକତା ହିଁ ନାହିଁ, ଯାହାକି ଏଠାରେ ପରିଲକ୍ଷିତ ହେଉଛି, ଯାହାକି ଆପଣଙ୍କର କୌଣସି କଥା ସରକାର ବୁଝୁନାହାନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, Director of Elementary Education, Odisha, Bhubaneswar, 24532 ଅଛି ଚିଠି ନମ୍ବର। 9/12/2024ରେ ଏଇ ଚିଠିଟି ଆସିଛି। କାହାକୁ ଆସିଛି ଦେଖନ୍ତୁ, ଟୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଡିଓଙ୍କୁ ଆସିଛି। କେଉଁ କେଉଁ ଜିଲ୍ଲାର ସ୍ପେଶାଲ ଭାବରେ list of intra district transfer elementary cadre teachers। ତ ଏଲିମେଣ୍ଟାରୀ କ୍ୟାଡର ଟିଚର୍ସ ମାନଙ୍କର ଏଠାରେ ଟ୍ରାନ୍ସଫରଟି ଆସିସାରିଛି। କେଉଁ କେଉଁ ଜିଲ୍ଲାର ଦେଖନ୍ତୁ: ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବରଗଡ଼, କଟକ, ଢେଙ୍କାନାଳ, ଦେଓଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ଯାଜପୁର, ଜଗତସିଂହପୁର, କଳାହାଣ୍ଡି, କେଉଁଝର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ନବରଙ୍ଗପୁର, ସମ୍ବଲପୁର, ପୁରୀ ଆଉ ସୋନପୁର। ତ ଏଠାରେ ଡିଟେଲ୍ସ ଆସିଛି, ଦେଖନ୍ତୁ କ'ଣ ଅଛି। ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଯାହାକି ଲିଷ୍ଟ ଆସିସାରିଛି, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର। ତ I am to say that consideration of been pleased approve the transfer of the following elementary teachers of the mention against the each administrative ground ଏଠାରେ ଆସିସାରିଛି। ତ ଡିଟେଲ୍ସ ଲିଷ୍ଟ ଏଠାରେ ଅଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦେଖିବା କେତୋଟି ଅଛି। ତ ଏଥିରେ ସମୁଦାୟ 84 ଟିଚର୍ସ ଟ୍ରାନ୍ସଫର ହେଇଛନ୍ତି, ଯାହାକି ଏଲିମେଣ୍ଟାରୀ କ୍ୟାଡରର। ତ ଏଲିମେଣ୍ଟାରୀ ଡିପାର୍ଟମେଣ୍ଟର ଏଠାରେ ଟ୍ରାନ୍ସଫର ଲିଷ୍ଟଟି ଆସିସାରିଛି, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ମୋଷ୍ଟ ଅର୍ଜେଣ୍ଟ ନ୍ୟୁଜ୍ଟି ଅଛି। Government of Odisha, School and Mass Education ଡିପାର୍ଟମେଣ୍ଟର ଅଛି। 9/12/2024ରେ ଏଇ ଚିଠିଟି ଆସିଛି। 30905 ଅଛି ମେମୋ ନମ୍ବର। ତ copy forward to all director of under School and Mass Education Department, all district education officer, all block education officer, all officer of employees S and M department, Lok Seva Bhavan, state, for the information of necessary action. ତ କ'ଣ ଅଛି ଇନଫର୍ମେସନ୍ ଗୁଡ଼ିକ? ସମସ୍ତ ଡିଓ ଆଉ ବିଓ ମାନଙ୍କୁ ଚିଠି କରାଯାଇଛି। All the officers employees S and ME department, Lok Seva Bhavan, state are requested to enter their profile, if any, 16/12/2024 positively so that profile will be validated by DDO authorized officer within stipulated period 20/12/2024 ଭିତରେ। ତ କ'ଣ ଅଛି ଦେଖିବା ଚାଲନ୍ତୁ, ଯାହାକି ଏଠାରେ ଚିଠିଟି ଆସିଛି Government of Odisha, General Administrative and Public Grievance Department। ତ 30 ଅକ୍ଟୋବର 2024ରେ ଥିଲା। ତ ଶ୍ରୀ ସୁରେନ୍ଦ୍ର କୁମାର IAS, Additional Chief Secretary, Odisha Government, the Ministry Additional Chief Secretary। ଏଠାରେ କ'ଣ ଅଛି ଦେଖନ୍ତୁ, updation of HRMS complete profile data। ତ ଏଥିରେ ସବଜେକ୍ଟ ଅଛି ଦେଖନ୍ତୁ ଯେ ଆପଣଙ୍କର HRM ଯେଉଁ ସାଇଟ୍ରେ ଆପଣଙ୍କର ପ୍ରୋଫାଇଲ୍କୁ ଅପଡ଼େଟ୍ କରିବା ପାଇଁ ଏଠାରେ ଚିଠିଟି ଆସିଛି। ତ ରେଫରେନ୍ସ ନମ୍ବର ଅଛି ଦେଖନ୍ତୁ, ଲାଷ୍ଟ ଅଛି 23/4/2024ରେ। With reference to the letters mention above, I am to say that GA PG department, letter number ଏଠାରେ ଦେଇଛି, had requested all employees to update a complete profile data HRMS application and subsequent validation DDO establishment officer 15/1/2024 to facilitate easy processing to pension paper online. ତ ଯଦି ଆପଣମାନେ ଏଟାକୁ ଅପଡ଼େଟ୍ କରନ୍ତି, ତାହେଲେ ଯେଉଁମାନେ ରିଟାୟାରମେଣ୍ଟ ପର୍ସନ୍, ସେମାନଙ୍କର ରିଟାୟାରମେଣ୍ଟ ବେଳକୁ ସେମାନଙ୍କର ସବୁ ପ୍ରକାର ସୁବିଧା ହେବ। The last date of completion of the above task was subsequently extended on three occasion of facilitate completed of their employees validation of DDO established officer. ତ ଏଥିରେ three occasions to facilitate complete the activity employees. The initial response was good and about half of the employees had updated their profiles by due date of 15/1/2024. However, response through extended period was not encouraging. By the September 2024, about 54% employee had updated their profiles and only 17% profiles have been validated of DDO established officers. The primary objective of the exercise is to facilitate of auto generation to pension paper of online processing. To fulfill the objective of the state government is necessary to ensure that the employees under their profiles HRMS, which was then validation of their requested establishment DDO authorized officer. ତ ଏଥିରେ ବୁଝିପାରୁଥିବେ ତ କ'ଣ ଅଛି, HRMS update କଲେ କ'ଣ ହେବ, କ'ଣ ନାହିଁ। ତ their facility updation profile employee subsequent validation by the respective establishment DDO ଯିଏ ଅଛନ୍ତି, authority officer ଅଛନ୍ତି। Last date of extension will be 20/12/2024 ପର୍ଯ୍ୟନ୍ତ ଏଇଟା ଏକ୍ସଟେନସନ୍ କରାଯାଇଛି। ତ ଆପଣମାନେ ତାରି ଭିତରେ ଆପଣଙ୍କର HRMSରେ ମେଲ୍, ମୋବାଇଲ ନମ୍ବର ଆଉ ଆଡ୍ରେସ୍, କ୍ୱାଲିଫିକେସନ୍ ଭାଗ ଭାଗ ହେଇ ଯେଉଁ ଅଛି, ତାହାକୁ ଆପଣମାନେ ତୁରନ୍ତ ପୂରଣ କରି ନିଅନ୍ତୁ। ତ ଏହା ଗୋଟିଏ ମଷ୍ଟ ଅର୍ଜେଣ୍ଟ ନ୍ୟୁଜ୍ଟି, ଯାହାକି ଆପଣମାନଙ୍କୁ କାର୍ଯ୍ୟ କରିବା ପାଇଁ ପଡ଼ିବ, ନଚେତ୍ ଆପଣଙ୍କ ଉପରେ ଆକ୍ସନ୍ ହେବାର ସମ୍ଭାବନା। ମଝିରେ ମଧ୍ୟ ବହୁତ ଚିଠି ଆସିଥିଲା, ଯାହାକି ସାଲାରୀ ହେଲ୍ଡଅପ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ବହୁମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।